ସହଜ ହେବ। ତେବେ ପୁରାତନ ନିୟମ ଆମେ କାଢ଼ିବା। ମୁଁ ପୁସ୍ତକ କହିବି, ଟିକେ ପୁସ୍ତକ ପରେ କହିବି କେଉଁ ପୁସ୍ତକରୁ ଆମେ କହିବା ପାଇଁ ଯାଉଛୁ, କିନ୍ତୁ ମୁଁ କ'ଣ କହିବା ପାଇଁ ଯାଉଛି ସେ ପାଞ୍ଚଟା କଥା ଫାଷ୍ଟ କହିବା ପାଇଁ ଚାହିଁବି। ମୁଁ ଆମର ବିଷୟ କ'ଣ କହିଲି ଯେ ବାସ୍ତବିକ ଭାବବାଣୀ। ଯଦି କିଏ ଭାବବାଣୀ କରୁଛନ୍ତି ତେବେ ସତ୍ୟ ଭାବବାଣୀ ବା କ୍ଲିନ୍ ପ୍ରଫେସି ସେଟା କ'ଣ କ'ଣ ପ୍ରଭାବ ପକେଇବ ସେ କଥା ମୁଁ କହିବା ପାଇଁ ଚାହିଁବି। ଆହୁରି ସେଇଟା ଗୋଟିଏ ଭବିଷ୍ୟତ ବକ୍ତାଙ୍କର ତାଙ୍କର ପ୍ରଫେସି ଦ୍ୱାରା ମୁଁ ଯାହା ଶିଖିଛି ସେଠିରୁ କହିବା ପାଇଁ ଚାହିଁବି। ଆହୁରି ଯଦି ଆମେ ଅଲଗା ଅଲଗା ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ ଦେଖିବା ବୋଲେ ଆମେ ଅନେକ ବିଷୟ ଶିଖିପାରିବା, କିନ୍ତୁ ଏଠିରୁ ମୁଁ ପାଞ୍ଚ ଛଅଟା କଥା କହିବା ପାଇଁ ଚାହିଁବି। ପ୍ରଥମ ବିଷୟ ଆମେ ଶିଖିବା ପାଇଁ ଯିବା, ଆଉ ଧ୍ୟାନ ଦିଅନ୍ତୁ। ଯେଉଁ ଭବିଷ୍ୟତ ବାଣୀ କରାଯିବ ବା କରୁଛନ୍ତି, ସତ୍ୟ ଭବିଷ୍ୟତ ବାଣୀ କ'ଣ କରିବ? ଏକ ନମ୍ବର ବିଷୟ ହେଉଛି ସତ୍ୟତାକୁ ପ୍ରକାଶ କରିବ। ଭିତର ଲୋକ ଟିକେ କହିବେ କି କ'ଣ ସତ୍ୟତାକୁ ପ୍ରକାଶ କରିବ? ସତ୍ୟତା ମିନ୍ସ ଆମର ଲାଇଫ ଷ୍ଟାଇଲ କେମିତି ଅଛି ତାର ସତ୍ୟତା ପ୍ରକାଶ କରିବ। ଆମେ କେମିତି ପାପରେ ଜୀବନ ଯାପନ କରୁଛୁ, ଆମର ପାପର ସତ୍ୟତାକୁ ପ୍ରକାଶ କରିବ। ଆମେ କୁ ଅଧର୍ମରେ ଆମେ ଜୀବନ କାଟୁଛୁ, ଆମର ଲାଇଫକୁ ଖୋଲି କରି ରଖିଦେବ। ଆମର ଏମିତି ବି ହେଇପାରେ ଆମର ଗାଁରେ କ'ଣ ଅପରାଧ ବେଶୀ ବଢୁଛି, ସେ ଅପରାଧକୁ ଖୋଲି କରି ଉନ୍ମୁକ୍ତ କରିବ। ହୋଇପାରେ ଆମର ସହରରେ କି ପାପ ଚାଲିଛି, ଯେମିତି ଭାଇ ଲିଟି ବହୁତ ସୁନ୍ଦର ପ୍ରାର୍ଥନା କରୁଥିଲେ, ଆଉ ତାଙ୍କ ପ୍ରାର୍ଥନା ଶୁଣିଲା ମତେ ଧକ୍ ହେଲା ପୁରା, ହେ ପ୍ରଭୁ ଅନେକ ଲୋକ ପାପ କରୁଛନ୍ତି ଆଉ ତୁମେ ସେମାନଙ୍କୁ ଉଦ୍ଧାର କର ବୋଲିଲାର କିଏ ଜାଣିକି ମତେ ପୁରା ଇଏ ମେହସୁସ ହେଲା। କାରଣ ଯଦି ପାପ ବେଶୀ ବଢୁଛି ତେବେ ସେ ସବୁ ବିଷୟ ନେଇକରି ପରମେଶ୍ୱର କ'ଣ କରିବେ? ସେ ସତ୍ୟତାକୁ ଖୋଲି କରି ରଖିବେ ଯେ ଆଙ୍କର ଜୀବନରେ କ'ଣ କ'ଣ ଅପରାଧ ଅଛି, ଆଉ ସେଟାକୁ ପ୍ରକାଶ କରିବାଟା, ସେଟାକୁ ଖୋଲି କରି ସମାଜ ଆଗରେ ରଖିବାଟା, ସେଇ ସତ୍ୟତାକୁ ଖୋଲି କରି ଚର୍ଚ୍ଚ ଆଗରେ ରଖିବା, ସେଇ ସତ୍ୟତାକୁ ଖୋଲି କରି ଲୋକମାନଙ୍କ ପାଖରେ ରଖିବା। ଲୋକମାନେ ଚାହେଁ ଆମକୁ ରିସା ହେବେ, ଗାଳି କରିବେ, ଛି ବୋଲି କରି କହିବେ, ଆମର ବାକ୍ୟ ଶୁଣିବା ପାଇଁ ପସନ୍ଦ କରିବେ ନାହିଁ, ଆମକୁ କହି ବୁଲିବେ, କିନ୍ତୁ ଯାହା ବି ହେଉନା କାହିଁକି ଆମର ଜୀବନକୁ ବି ବିପଦ ଥାଇପାରେ, କିନ୍ତୁ ସତ୍ୟ ଭାବବାଣୀ ହେଉଛି ଯେ ସତ୍ୟତାକୁ ଖୋଲି କରି ରଖିବା। ଆମେନ୍ କହିବା ସମସ୍ତେ, ହାଲେଲୁୟା। ତ ଏ ବିଷୟରେ ଆମେ ଦେଖିବା ପାଇଁ ଯାଉଛୁ ପ୍ରଥମ ବିଷୟ, ଆଉ ସେ ପଦ ବି ମୁଁ ପଢେଇବି ପୁରାତନ ନିୟମରୁ। ଆଉ 2 ନମ୍ବର ବିଷୟ ଆମେ ଦେଖିବା ପାଇଁ ଯାଉଛୁ, ଭବିଷ୍ୟତ ବାଣୀ ବୋଲି କହିଲେ କଣ? ମାନେ ଭବିଷ୍ୟତ ବାଣୀ ଦ୍ୱାରା ପରମେଶ୍ୱର କଣ କରିବା ପାଇଁ ଯାଉଛନ୍ତି ସେଟାକୁ ପ୍ରଭୁ କଣ କରିବେ? ପ୍ରକାଶ କରିବା ପାଇଁ। ପ୍ରକାଶ କରିବା ହେଉଛି ବାସ୍ତବରେ ରିଏଲ ପ୍ରଫେସି। ବା ପରମେଶ୍ୱର କଣ କରିବା ପାଇଁ ଯାଉଛନ୍ତି ତାର ମାନେ ଏମିତି ନୁହେଁ ମୁଁ ଯୋଉ ପୁସ୍ତକରୁ କହିବା ପାଇଁ ଯାଉଛି ସେ ପୁସ୍ତକକୁ ନେଇକରି ଖାଲି ମୁଁ କହିବା ପାଇଁ ଚାହିଁବି। ପରମେଶ୍ୱର କଣ କରିବା ପାଇଁ ଚାହୁଁଛନ୍ତି? କାହାକୁ ବିନାଶ କରିବା ପାଇଁ ଯାଉଛନ୍ତି, କାହାକୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ପରମେଶ୍ୱର କାହାକୁ ଦଣ୍ଡ ଦେବା ପାଇଁ ଯାଉଛନ୍ତି, କାହାକୁ ପୁନଃସ୍ଥାପନ କରିବା ପାଇଁ ଯାଉଛନ୍ତି, କାହାର ଜୀବନରେ ଆହୁରି ଟିକେ ଆୟୁଷକୁ ବଢେଇ ଦେବା ପାଇଁ ଯାଉଛନ୍ତି, କାହାକୁ ଦେଶକୁ ଆଉ ଥରେ ସୁଦୃଢ କରିବା ପାଇଁ ଯାଉଛନ୍ତି, ଆଉ ଥରେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି, କୁ ଦେଶର ପାପକୁ କ୍ଷମା କରିବା ପାଇଁ ଯାଉଛନ୍ତି, କୁ ପରିବାରକୁ ସଜାଡ଼ିବା ପାଇଁ ଯାଉଛନ୍ତି, କାହାର ଲାଇଫକୁ ସଜାଡ଼ିବା ପାଇଁ ଯାଉଛନ୍ତି, କାହାକୁ କ୍ଷମା କରିଦେବା ପାଇଁ ଚାହୁଁଛନ୍ତି। ଏସବୁ ବିଷୟ ପରମେଶ୍ୱରଙ୍କର କାମ। ତ ଏଇ ପରମେଶ୍ୱରଙ୍କର କାମକୁ ପ୍ରକାଶ କରିବାଟା ହେଉଛି ଆମେ ଖୋଲି କରି ପୁରା କ୍ଲିନ ଭାବରେ ନ ବୁଝିଲା ପରି ନୁହେଁ, ମାତ୍ର ବୁଝିଲା ପରି ଲୋକର ସାମ୍ନାରେ ଯୋଉଟା ଆମେ ରଖୁଛୁ ସେଇଟା ହେଉଛି ବାସ୍ତବିକ ଭାବବାଣୀ, ଯୋଉଟାକି ଆମେ ପଢିବା ପାଇଁ ଆମେ ଯାଉଛୁ। 3ରେ ଆମେ ଦେଖିବା ପାଇଁ ଯାଉଛୁ। 3 ନମ୍ବର ବିଷୟ ହେଉଛି ବାସ୍ତବିକ ଭାବବାଣୀ କଣ କରିବ ଜାଣିଛ? ଯୋଉ ଭବିଷ୍ୟତ ବକ୍ତା କି ସତ୍ୟତାରେ ଭାବବାଣୀ କରୁଛନ୍ତି, ଅନେକ ଲୋକ ତ ଅଛନ୍ତି ବହୁତ ଭାବବାଣୀ କରିବା ପାଇଁ, ଆମେ କାହାର ବିଚାର ବି କରୁନୁ, କିନ୍ତୁ ଯେ ଯଦି ବାସ୍ତବରେ ରିଏଲ ଭାବବାଣୀ କରୁଛି ତେବେ ତାର ଭବିଷ୍ୟତ ବାଣୀ କଣ କରିବ? ଲୋକର ଜୀବନରେ ଅନୁତାପ ଆଣିବ। ହାଲେଲୁୟା। ଯଦି ଆମେ ରିଏଲ ପ୍ରଫେସି କରୁଛୁ ତେବେ ସେ ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟତ ବାଣୀ କଣ କରିବ? ଦେଶରେ ଅନୁତାପ ଆଣିବ। ଦେଶର ଲୋକ ବାଧ୍ୟ ହେଇଯିବେ ଛାତି ପିଟିବା ପାଇଁ। ହାଲେଲୁୟା। କଣ ମୋର ଏ କଥାରେ କିଏ ନାରାଜ ହଉଛନ୍ତି କି? ତ ରିଏଲ ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟତ ବାଣୀ କଣ କରିବ? ଲୋକମାନଙ୍କୁ ଛାତି ପିଟି ହେବା ପାଇଁ କିଛି କରିବ, ବାଧ୍ୟ କରିବ। ତମେ ଚାହିଁବ ନାହିଁ ଯେ ଏ କହିଦେଲା ତ, ଏ କହିଲେ କହୁଥାଉ ବୋଲି ଏମିତି ଆଉ ତମେ ଭାବି ପାରିବ ନାହିଁ। ସେ ବାକ୍ୟ କଣ କରିବ? ତମକୁ ତାର ଅଧୀନରେ ନେଇଯିବ। ହାଲେଲୁୟା।
ତୁମେ ଆଉ କହିବ ନା ନାଇଁ, ଏ କହିଦେଲେ କଣ ହେଇଯିବ କି, ଆମେ ମରିଯିବୁ କି ବଞ୍ଚିଯିବୁ କି କଣ? ନାଇଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଯୋଉ ପ୍ରଫେସି କରାଯିବ ସେଇଟା କଣ କରିବ ନା ଆମର ଜୀବନକୁ ଏମିତି ପ୍ରଭାବ ପକାଇବ ଯାହା ଦ୍ୱାରା କି ଆମେ କଣ କରିବୁ? ଅନୁତାପ କରିବୁ। ହାଲେଲୁୟା। ଭଲରେ ବସିଯାଆନ୍ତୁ। ତ ତୃତୀୟ ବିଷୟ କଣ କହିଲି ମୁଁ? ଏବେ ଆଉ ବହୁତ ଲୋକ ଆଇଲେ, ଆଉ ଗୋଟେ ଥର ଟିକେ ମୁଁ ରିପିଟ୍ କରିଦେବି। ଆମର ମୁଖ୍ୟ ବିଷୟ ହେଉଛି ଯେ ରିଏଲ ପ୍ରଫେସି କଣ କଣ କରିବ। 1 ନମ୍ବର କଣ ଆମେ ଦେଖିଲୁ? ସତ୍ୟତାକୁ ପ୍ରକାଶ କରିବ। ସେଟା ଚାହେ ଆମ ଦେଶ ସମ୍ବନ୍ଧୀୟ ହେଉ, ଚାହେ ଆମର ଗାଁ ବିଷୟରେ ହେଉ, କି ଆମ ପରିବାର ବିଷୟରେ ହେଉ, ଚାହେ ନିଜ ବିଷୟରେ ବି ହେଉ, ପରମେଶ୍ୱର ସତ୍ୟତାକୁ ପ୍ରକାଶ କରିବେ। 1। 2ରେ କଣ କହିଲି?
ପରମେଶ୍ୱର ତାଙ୍କର କାର୍ଯ୍ୟ।
ହଁ, ତାଙ୍କର କାମକୁ 2ରେ ପ୍ରକାଶ କରିବେ। ସେଥିପାଇଁ ସେ ପ୍ରଫେସି ଦ୍ୱାରା ଜଣେଇବେ। ତାଙ୍କର କାମ କଣ କହିଲି ମୁଁ? ଚାହେ ସେ ବିଚାର କରିବେ, ନା କାହାକୁ ଦଣ୍ଡ ଦେବେ, ନା ବିନାଶ କରିବେ, ନା କାହାକୁ ଉଦ୍ଧାର କରିବେ, ନା କାହାକୁ ଆଉଥରେ ପୁନଃସ୍ଥାପନ କରିବେ, ନା କଣ କରିବେ, ତାଙ୍କର କାମକୁ ସେ ପ୍ରକାଶ କରିବେ। ଆଉ 3ରେ କଣ କହିଲି? ଅନୁତାପ। ତମେ ଆଉ କହିପାରିବ ନାହିଁ ଯେ ଏ ବାକ୍ୟ କହିଦଉଛି, ମୁଁ ଆଉ କଣ କରିବି ନାହିଁ, ପଶ୍ଚାତାପ କରିବି ନାହିଁ। ମାନେ କେତେ ଥର ଏମିତି ବି ହଉଛି, ବାକ୍ୟ କହୁଥିଲେ ଆମେ ଶୁଣୁଥିବୁ, କିନ୍ତୁ ସେଟାକୁ ରିସିଭ କରୁନଥିବୁ। ତମେ ଆଉ ସେମିତି କରିବ ନାହିଁ। କାହିଁକି କେତେ ଲୋକଙ୍କର ବିଶେଷ ଚିନ୍ତା ଏମିତି ଅଛି, ଜଣେ ବଡ଼ ଲୋକ ପ୍ରଚାର କଲେ ହିଁ ଶୁଣିବେ। ଏକ ସେଟା ସେମାନେ ବହୁତ ବଡ଼ ପାପ କରୁଛନ୍ତି। କାହିଁକି ପ୍ରଭୁଙ୍କର ବାକ୍ୟକୁ ଯେ ଶୁଣିବା ପାଇଁ ନାସ୍ତି କରିବେ ହିଁ, ହିତୋପଦେଶରେ ଲେଖା ହେଇଛି, ପ୍ରଭୁ ସେମାନଙ୍କ ପ୍ରାର୍ଥନା ହିଁ ଶୁଣିବେ ନାହିଁ। ତେବେ ପରମେଶ୍ୱରଙ୍କର ବାକ୍ୟ ଚାହିଁ ଯିଏ କୁହନ୍ତୁ ବଡ଼ ଲୋକ କିମ୍ବା ଗୋଟେ ବହୁତ ଖାସ ପ୍ରଭୁଙ୍କର ଦାସ ବୋଲି ସେମାନଙ୍କର ଭାବନାରେ ରହିଛି। ଯେମିତିକି ଜଣେ ଏମିତି କହିଲେ, ତାଙ୍କର ଜଣଙ୍କର ଘରେ ପ୍ରେୟର ମାନେ ହେଲା, ପ୍ରେୟର ପାଇଁ ସେ ଅନେକ ଯାଉଥିଲେ। ତେବେ ତାଙ୍କେ କ'ଣ ଚାହୁଁଛନ୍ତି ଜାଣିଛ? ନାଇଁ, ମୋତେ ସାନ ସାନ ଲୋକ ପ୍ରାର୍ଥନା କରିବା ମୁଁ ଚାହୁଁନାହିଁ, ମୋର ଘରେ ଦିନାକରନ ଆସନ୍ତୁ, ମୋର ଘରେ ଜୟେଶ ମେରି ପରି ଲୋକ ଆସନ୍ତୁ, ମୋର ଘରେ ବେନି ପରି ଲୋକ ପ୍ରାର୍ଥନା କରେ, ସେମିତି ଲୋକକୁ ମୁଁ ଚାହୁଁଛି। ଲୋକର ଚିନ୍ତା ସେମିତି ରହିଛି, ମାତ୍ର ସେମିତି ନୁହେଁ ପ୍ରିୟ ଚର୍ଚ୍ଚ। ତେବେ ପରମେଶ୍ୱରଙ୍କର ବାକ୍ୟ କ'ଣ କରିବ? 3ରେ ଅନୁତାପ ଆଣିବ। ତମେ ନ ଚାହିଁଲେ ଗ୍ରହଣ କରିବା ପାଇଁ, ନ ଚାହିଁଲେ ବି ତମର ଭିତରେ ଡର ପୈଦା କରିବ। ହାଲେଲୁୟା। ତୁମେ କମ୍ପମାନ ହେବ, ତୁମେ ଡରିବ, ତୁମେ ଅଟୋମେଟିକ ଭୟଭୀତ ହେବ, ଆଉ ପ୍ରଭୁଙ୍କର ବାକ୍ୟ ମାନିବା ଅଧୀନସ୍ଥ ହେବା ପାଇଁ ବାଧ୍ୟ। 3 ନମ୍ବର ବିଷୟ ଆମେ ଦେଖିବା। ଆଉ ସେ 4 ନମ୍ବରରେ କ'ଣ କହିବା ପାଇଁ ଯାଉଛି? ପରମେଶ୍ୱରଙ୍କର ଯୋଉଟା ରିଏଲ ପ୍ରଫେସି ଆମକୁ ଚାହେଁ ଆମେ ଯେମିତି ପରିସ୍ଥିତିରେ ଥାଉ, ଚାହେ ପାପରେ ବୁଡ଼ି ଥାଉ, ଚାହେ ଅଧର୍ମରେ ବୁଡ଼ି ଥାଉ, ସେ ପାପ ଚାହେ ସିନ୍ଦୁର ବର୍ଣ୍ଣ ପରି ବି ହେଇଥାଉ ନା କାହିଁକି, ସେ ଅଧର୍ମ ଚାହେ ଦେଶର ଅଧର୍ମ ଯେତେ ବଡ଼ ଖରାପ ହେଇଥାଉ ନା କାହିଁକି, କିମ୍ବା ଆମ ଲାଇଫର ଅପରାଧ ଯେତେ ବଡ଼ ପାପ ହେଇଥାଉ ନା କାହିଁକି, ସେ ପ୍ରଫେସି ତୁମ ଲାଇଫକୁ ସେଭ୍ କରିଦେବ। ଆମେ ହାଲେଲୁୟା। ଏ 5ଟା ବିଷୟ ମୁଁ କହିବା ପାଇଁ ଚାହୁଁଛି। 5ଟା କହିଲି ନା 4ଟା କହିଲି ବୋଧେ? ମୁଁ ପଢ଼ୁ ପଢ଼ୁ ଯଦି ମୋତେ ମନେ ପଡ଼ିବ ବୋଲେ ମୁଁ ଆଉ ଗୋଟେ ଥର ରିପିଟ୍ କରିବି। ଏବେ 4ଟା ମୋତେ ମନେ ପଡ଼ୁଛି। ତ ଫାଷ୍ଟ କ'ଣ ଟିକେ ଗୋଟେ ଥର ରିପିଟ୍ କରିବା, ତାପରେ ଆମେ ପଦ ପଢ଼ି ଶେଷ କରିବା ପାଇଁ ଯିବା। 1 ନମ୍ବର, ଯୋଉଟାକି ବାସ୍ତବରେ ପରମେଶ୍ୱର ବା ସତ୍ୟ ଭବିଷ୍ୟତ ବକ୍ତା ଯଦି ଭବିଷ୍ୟତ ବାଣୀ କରୁଛନ୍ତି, ତେବେ ସତ୍ୟତା ସେଟା ପ୍ରକାଶ କରିବ। ବହୁତ ବଢିଆ। 2 ନମ୍ବର ବିଷୟ କ'ଣ?
ତାଙ୍କର କାର୍ଯ୍ୟ ପ୍ରକାଶ।
ହଁ, ବହୁତ ଧନ୍ୟବାଦ। ପରମେଶ୍ୱରଙ୍କର କାମକୁ ପ୍ରକାଶ କରିବ, ପରମେଶ୍ୱର କ'ଣ କରିବା ପାଇଁ ଯାଉଛନ୍ତି। ଆଉ 3ରେ ବାଧ୍ୟରେ ଆମ ଜୀବନରେ ଅନୁତାପ ଆଣିବ। ସେ ବାଣୀକୁ ଯିଏ ଶୁଣିବେ ତାଙ୍କ ଜୀବନରେ ଅନୁତାପ ଆଣିବ ହିଁ ଆଣିବ। ଆଉ ଲାଷ୍ଟ କ'ଣ?
ଆମମାନଙ୍କର ଜୀବନ
ଆମ ଜୀବନକୁ ସେଭ୍ ବା ଉଦ୍ଧାର କରିବ। ତେବେ ପ୍ରଭୁଙ୍କର ବାକ୍ୟ ଆମକୁ ଉଦ୍ଧାର କରିବ ବା ସେ ପ୍ରଫେସି ଆମକୁ ଉଦ୍ଧାର କରିବ। ହାଲେଲୁୟା। ତ ଆସ ଏଥର ଆମେ ବୋଧେ ଆମକୁ ଇଚ୍ଛା ଲାଗୁଥିବ, ନିହାତି ବହୁତ ବଢ଼ିଆ ବିଷୟ କହୁଛନ୍ତି, ଏବେ ଆମେ ସେ କେତେବେଳେ ପଢ଼ିବୁ ପରି ଲାଗୁଥିବ ଆମକୁ। ତ ଆସ ଆମେ ସେ ବାକ୍ୟ ପଢ଼ିବା ଆମେ ସମସ୍ତେ। ପୁରାତନ ନିୟମ। ଆଉ ଏଟାକୁ ଗୋଟେ ଥର ନୁହେଁ, ବାର ବାର ଆମେ ଶୁଣି ସାରିଛୁ ବେଶୀ। ଆଉ ଯେତେ ଥର ଶୁଣିଲେ ବି ପରମେଶ୍ୱରଙ୍କର ବାକ୍ୟ ବହୁତ ସାମର୍ଥ୍ୟ ପରମେଶ୍ୱରଙ୍କର ବାକ୍ୟ।
ଆମେ ବାର ବାର ଶୁଣିପାରିବା ଆଉ ଆମେ ଧ୍ୟାନ କରିପାରିବା। ତେବେ ଆସୁ, ମୋ ସହିତ କାଢ଼ନ୍ତୁ। କିଏ ଟିକେ ଜାଣିପାରିଲେ କି ମୁଁ କାହା ବିଷୟରେ କହୁଥିବି? ଆଉ ମୁଁ କହିବା ପାଇଁ ଚାହିଁବି, ସେ ପୁସ୍ତକ ମୋ ସହିତ କାଢ଼ନ୍ତୁ, ଜୁନସ୍ ପୁସ୍ତକ କାଢ଼ନ୍ତୁ, ତାର 3 ଅଧ୍ୟାୟ 4 ପଦ, ଗୋଟେ ପଦ ଆମେ ପଢ଼ିବା।
ପୁଣି ଯୋନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ।
ଦେଖ, ଏଠି ଆମେ କ'ଣ ପଢ଼ିଲୁ ଯେ ଜୁନେସ୍ କ'ଣ କଲେ ନା, ସେ ଭବିଷ୍ୟତ ବାକ୍ୟ କହିବା ପାଇଁ ଆରମ୍ଭ କଲେ ଆଉ ସେ କହିଲେ ଯେ ନିନିବି ନଗର କ'ଣ କରିବ? 40 ଦିନ ପରେ କ'ଣ ହେଇଯିବ? ଭୂମିସାତ ହେଇଯିବ। ଏଇଟା ବାକ୍ୟ ନୁହେଁ, ଏଇଟା ଭବିଷ୍ୟତ ବାଣୀ। ଏଇଟା ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛି, ଏମିତିକି ଡେଟ୍ ବି କୁହାଗଲା। ଅନେକ ସମୟରେ ଆମେ ଡେଟ୍ ବି କହିପାରିବା, ଅମକ ଡେଟ୍, ଅମକ ତାରିଖ, ଅମକ ଦିନ, ଅମକ ସମୟ ଆମେ କହିପାରିବା। ପରମେଶ୍ୱର ଦେଖ, ମାନେ ବାସ୍ତବିକ ପ୍ରଫେସି ହେଲେ ତାର ସାଇନ୍ ଗୁଡ଼ିକ ଦେଖାଯିବ, ତାର ଚିହ୍ନ ଗୁଡ଼ିକ ଦେଖାଯିବ। ଆଉ ଯୋଉ ପ୍ରଫେସି ଯେ କରୁଛି, ତାର ଚିହ୍ନ, କିଛି ଚିହ୍ନ ବର୍ଣ୍ଣ ଯଦି କିଛି ଦେଖାଯାଉ ନାହିଁ ବୋଲେ ମିଥ୍ୟା ସେଟା। ବୋଲେ କିଛି କିଛି ଚିହ୍ନ ଦେଖାଯିବ। ଯେମିତି ଯୀଶୁଖ୍ରୀଷ୍ଟ ଜନ୍ମ ହେବା ବିଷୟରେ କୁହାଯାଇଥିଲା, ଯୀଶୁଖ୍ରୀଷ୍ଟ ଜନ୍ମ ହେବାଟା ପୁରା ସେମିତି ହେଲା। ପୂର୍ବ ଦେଶରୁ ପଣ୍ଡିତ ଆଇଲେ, ତାରା ଦେଖାଗଲା, ଆଉ ଯାହା ଯାହା ହେବା କଥା ସବୁ ହେଲା। ତ ଚିହ୍ନ ଦେଖାଯିବ। ତ ଏଠି କ'ଣ କରୁଛୁ ଆମେ? ଏଠି ଦେଖିଲୁ ଯେ ଜୁନସଙ୍କ ଦ୍ୱାରା ପରମେଶ୍ୱର କ'ଣ କଲେ? ଗୋଟେ ନଗର ବିଷୟରେ ତାଙ୍କୁ ପ୍ରଫେସି ଦେଲେ। ଆଉ ସତ୍ୟ ଭବିଷ୍ୟତ ବକ୍ତା ଯେତିକି ବେଳେ ପ୍ରଫେସି କରିବେ, ପୁରା ସତ୍ୟତାକୁ ମାନେ ପ୍ରକାଶ କରିବେ। ମୁଁ ଯେମିତି ପ୍ରଥମ ବିଷୟ କ'ଣ କଲି? ଭବିଷ୍ୟତ ବାଣୀ କହିବାର ମାନେ ସତ୍ୟତାକୁ କହିବା। ତ ସତ୍ୟତାକୁ ଖୋଲି କରି ଆଉ ସେ କହିବା ବିଷୟ ଏଠି ଆମେ ଦେଖୁଛୁ। ସତ୍ୟତା କ'ଣ? ମାତ୍ର 40 ଦିନ ପରେ ଏ ନିନିବି କ'ଣ ହେଇଯିବ? ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ। ତାର କାରଣ କ'ଣ? ମୁଁ ପ୍ରଥମରେ କହିସାରିଛି। ସତ୍ୟତା କ'ଣ? ଏଠି ଲୋକମାନେ କ'ଣ କରୁଛନ୍ତି? ପାପ କରୁଛନ୍ତି। ଆଉ ଏମାନଙ୍କର ଅଧର୍ମ ବହୁତ ବଢି ଯାଇଛି। ଏମାନଙ୍କର ପାପ ସକାଶୁ ପରମେଶ୍ୱରଙ୍କର କ୍ରୋଧ ହେବା ପାଇଁ ଯାଉଛି। ଗୋଟେ ଚେତାବନୀର ପ୍ରଫେସି। ଏମାନଙ୍କର ଭୁଲ ସକାଶୁ ପରମେଶ୍ୱର ୟାଙ୍କୁ ପୁରା ନିଃଶେଷ ରୂପେ ଉତ୍ପାଟିତ କରିବା ପାଇଁ ଯାଉଛନ୍ତି। ଆଉ ଦେଖ, ଆମେ ଲମ୍ବା କଥା ଏଠି ଜୁନସ୍ ପୁସ୍ତକ ଗୋଟେ ଖାସ ଆମେ ଦେଖିପାରିବା, ଜାଣିପାରିବା। ଏଠି ପ୍ରାୟ କେତେ, 3-4 ଅଧ୍ୟାୟ ଅଛି ନା? 3 ଅଧ୍ୟାୟ। ଏତେ ଅଧ୍ୟାୟ ଭିତରେ ଅଲଗା ଅଲଗା ଖାଲି ବିଷୟ ଖାଲି ଅଛି। ପ୍ରଫେଟିକ ୱାର୍ଡ ବା ଭବିଷ୍ୟତ ବାଣୀର କିଛି ବି ଶବ୍ଦ ନାହିଁ। କିନ୍ତୁ ଏ ଯୋଉ ଗୋଟେ ପଦ ପଢିଲେ, ଗୋଟେ ପଦ ଖାଲି ଅଛି। ବାକି ସବୁ ଜୁନେସ୍ ଗଲା, ଏଠି ଗଲା, ସେଠି ଗଲା, ବୁଡ଼ିଗଲା, ତାପରେ ମାଛ ତାକୁ ଗିଳି ନେଲା, ଏମିତି ପ୍ରଭୁ ତାକୁ ଉଦ୍ଧାର କଲେ, ଏଇଟା ସେଇଟା ସବୁ ଅଛି। କିନ୍ତୁ ଗୋଟେ ପଦ ଖାଲି ଯୋଉଟା ଆମେ ପଢିଲୁ ଯେ ସେଇଟା ସେ ନଗର ବିଷୟରେ ଅଛି। ହାଲେଲୁୟା। ତ ଏଠି ଦେଖୁଛୁ ସତ୍ୟତାକୁ ପ୍ରକାଶ କଲେ। ସତ୍ୟ, ନିନିବି ନଗରର ସତ୍ୟତା କ'ଣ? ସେ ଦିନରେ ଯଦି ଆମେ ଦେଖିବା, ଏ ଅସୁର ଦେଶର ରାଜଧାନୀ ଥିଲା ନିନିବି। ଆହୁରି ଯୋଉ ନିନିବିରେ ଆଉ ଯୋଉଟା କି ଅସୁର ରାଜଧାନୀ ଥିଲା, ସେଠି ଲୋକମାନେ ଖାସ କରି ବହୁତ ମୂର୍ତ୍ତି ପୂଜାରେ ସେମାନେ ଲିପ୍ତ ଥିଲେ। ସେମାନେ କହିବା ପାଇଁ ଗଲେ ସେମାନେ ଗୋଟେ ଯୁଦ୍ଧର ଦେବତାର ପୂଜା କରୁଥିଲେ। ଆମେ ଯେମିତି ଉପାସନା କରିବା, ଆମର ସ୍ୱଭାବ ସେମିତି ହେଇଯିବ ଆଉ ଆମେ ସେମିତି ହେବା। ସେଥିପାଇଁ ସେଠି ଲୋକମାନଙ୍କର ସ୍ୱଭାବ ଯେମିତି ଥିଲା, ତାର ଅନୁସାରେ ସେମାନେ କ'ଣ କରୁଥିଲେ? ଲୋକମାନଙ୍କୁ ହଣାକଟା କରୁଥିଲେ। ତାଙ୍କର ଉପାସନା ଅନୁସାରେ ସେମାନଙ୍କର କ'ଣ ନା ସେମାନେ ପାପ କାମରେ ବା ବ୍ୟଭିଚାର କାମରେ ସେମାନେ ଲିପ୍ତ ଥିଲେ। ଯଦି ହୋଶେୟ ପୁସ୍ତକ ପଢିବେ, ଜାଣିପାରିବେ, ସେଠି ଲେଖା ଅଛି ଲୋକମାନେ ଧନୀ ହେବା ପାଇଁ ବାଲ ଦେବତାର ପୂଜା ଯେଉଁମାନେ କରୁଥିଲେ, ସେ ଅଲଗା ଖ୍ରୀଷ୍ଟିଆନ ଲୋକମାନେ ଅଲଗା ଲୋକର ଅନ୍ୟ ଅନୁଷ୍ଠାନରେ ସାମିଲ ହେଇଗଲେ ଆଉ ସେମାନେ ବ୍ୟଭିଚାର କରୁଥିଲେ। କେବଳ ସେତିକି ନୁହେଁ, ନିଜର ଝିଅମାନଙ୍କୁ ବି ପଠାଉଥିଲେ ଆଉ ସେମାନେ ସେ ଅନୁଷ୍ଠାନରେ ଯାଇକରି ଅପରାଧ କରୁଥିଲେ।
ସେମିତି ନିନିବିରେ ବି ବହୁତ ବ୍ୟଭିଚାର କାମ ବହୁତ ମାତ୍ରାରେ ବଢି ଯାଇଥିଲା। ଆଉ ଏତେ ଅଧର୍ମ ସେଠି ବୃଦ୍ଧି ପାଇଥିଲା ଯେ ଯୋଉଟା ସେମାନେ ବିଜାତି ଲୋକ ହେଲେ ସୁଦ୍ଧା ପରମେଶ୍ୱର ଆହୁରି ସେମାନଙ୍କୁ ଦୟା କରିବା ପାଇଁ ଆଉ ଚାହିଁଲେ ନାହିଁ ପରମେଶ୍ୱର। ତ ଏଇଟା ହଉଛି କଣ? ସତ୍ୟତା। ସେ ନିନିବି ନଗରର ସତ୍ୟତାକୁ ପରମେଶ୍ୱର ଜାଣିଲେ ଯେ ଏମାନେ କେତେ ଅଧର୍ମରେ ଅଛନ୍ତି। ତେବେ ପ୍ରିୟ ଚର୍ଚ୍ଚ, ତ ଏଠି ଆମେ କରିନ୍ଥୀୟ ପୁସ୍ତକରେ ପ୍ରଥମରେ ପଢିଲୁ, ପ୍ରଫେସି ମାନେ ସତ୍ୟତାକୁ ପ୍ରକାଶ କରିବା। ସେଟା ହୋଇପାରେ ତୁମ ଜୀବନର ସତ୍ୟତା ହେଇପାରେ, ଆମକୁ ଜଣା ନାହିଁ ତମେ ଗୁପ୍ତରେ କଣ କଣ କରୁଛ, ଆମକୁ ଜଣା ନାହିଁ ତୁମେ କେମିତି, ତମର ଲାଇଫ ଷ୍ଟାଇଲ କେମିତି ଆମକୁ ଜଣା ନାହିଁ, ମୋ ବିଷୟରେ ବି ତମକୁ ଜଣା ନାହିଁ। ହଁ, ତମେ ପ୍ରାର୍ଥନା ସରିଲା ପରେ ବି କେମିତି ଜୀବନ ଯାପନ କରୁଛ ଆମକୁ ଜଣା ନାହିଁ। ହଁ, ଆମେ କେମିତି ବଞ୍ଚିବା ପାଇଁ ଇଚ୍ଛା କରୁଛୁ ସେଇଟା ହୋଇପାରେ ଆମେ ଜାଣି ନ ପାରୁ। ଆମର ଅଭିଳାଷା କୋଉ କୋଉ ବିଷୟ ପାଇଁ ରହିଛି ଆମକୁ ଜଣା ନାହିଁ। କିନ୍ତୁ ପ୍ରିୟ ଚର୍ଚ୍ଚ, ପରମେଶ୍ୱର କଣ ଆମେ କେତେ କେତେ ଥର ଏମିତି ବି ହେଇଛି, ଯଦି କାର ଜୀବନର ସତ କଥା କୁହାଯିବ ସେମାନେ ଗ୍ରହଣ କରିବା ପାଇଁ ରାଜି ହେବେ ନାହିଁ। ସେମାନେ କେବେ ଅଙ୍ଗୀକାର କରିବେ ନାହିଁ ଯେ ହଁ, ଆମର ଲାଇଫରେ ଏଇଟା ହେଇଛି ବୋଲି କରି। ଆମକୁ ଜଣା ନାହିଁ, ହୋଇପାରେ ଏଠି ପ୍ରାର୍ଥନା କରୁ କରୁ ଏବଂ କହୁଛି ବୋଲି କରି କିଏ ନ କରନ୍ତୁ। ଯଦି ପ୍ରଭୁ କିଛି ଜଣାଉଛନ୍ତି ପର୍ସନାଲ ଯାଇକି କୁହନ୍ତୁ, ଏଠି ଚିଲେଇକି ନ କୁହନ୍ତୁ। ଗୋଟେ ଜାଗାରେ ପୁଣି ଏମିତି ପ୍ରାର୍ଥନା ହେଲା ବେଳେ କିଏ କାହା ବିଷୟରେ କହିଦେଇଥିଲା ପାଇଁ ତାଙ୍କ ଭାବବାଣୀ କରି କରି କୋଉ ଝିଅ ବିଷୟରେ କ'ଣ କ'ଣ କହିଦେଲେ। ଦୟାକରି ଯାଇ ପର୍ସନାଲ ତାଙ୍କୁ ଭେଟି କରି କୁହନ୍ତୁ ଯଦି ପ୍ରଭୁ ତମକୁ ଜଣାଇଛନ୍ତି, ନହେଲେ ସମସ୍ତଙ୍କ ସାମ୍ନାରେ ତାଙ୍କେ ଖରାପ ହେଇଯିବେ। ତେବେ ସେଇଟା ଯାହା ବି ହଉ ପ୍ରିୟ ଚର୍ଚ୍ଚ, ସତ୍ୟତାକୁ ପ୍ରକାଶ କରିବା ଭୁଲ ନୁହେଁ, ସେଟା ପରମେଶ୍ୱର ଚାହୁଁଛନ୍ତି। ସତ୍ୟତା ଯେତିକି ବେଳେ ପ୍ରକାଶ ହେବ, ନଗର କିସ ହେବ? ସୁରକ୍ଷା ପାଇବ। ହାଲେଲୁୟା। ମୁଁ ଗୋଟେ ପ୍ରାର୍ଥନାରେ ବେଶୀ ପ୍ରଭାବିତ ହେଲି। ହାଉସିଂ ବୋର୍ଡରେ ପ୍ରେୟର ହେଲା ବେଳେ ଜଣେ ଭାଇ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ସେ ସତ ସତ କଥା କହୁଥିଲେ। ମୁଁ ସେଇଟା କହିବା ପାଇଁ ଚାହୁଁନାହିଁ। ମୁଁ ତାଙ୍କର କଥା ଶୁଣିକରି ପ୍ରଭୁକୁ ଧନ୍ୟବାଦ ଦେଲି, ପ୍ରଭୁ ବାସ୍ତବରେ ଆଙ୍କୁ ତୁମେ ୟୁଜ୍ କରୁଛ। ମୁଁ ସେମିତି ମେହସୁସ ହେଲି। ସେ ନିଜ ବିଷୟରେ କହୁଥିଲେ, ସରି, କେ ଜାଣେ ନିଜ ବିଷୟରେ ହେଇଥାଇପାରେ କିମ୍ବା ନିଜ ପରିବାର ବିଷୟରେ ବି ହେଇଥାଇପାରେ। ଆଉ ମତେ ସେଇଟା ପୁରା ହୃଦୟକୁ ଛୁଇଁଲା ତାଙ୍କର ପ୍ରାର୍ଥନା। ତେବେ ଆମର ଗାଁ ଅପରାଧ ବଢୁ ଏଇଟା ପ୍ରଭୁ ଚାହୁଁନାହାନ୍ତି। ଆମ ପରିବାରରେ ଅପରାଧ ବଢୁ ଏଇଟା ପ୍ରଭୁ ଚାହୁଁନାହାନ୍ତି। ପ୍ରଭୁ ଚାହୁଁନାହାନ୍ତି ଯେ ଆମ କଲୋନୀରେ ଅପରାଧ ବଢୁ, ଏଇଟା ପ୍ରଭୁ ଚାହୁଁନାହାନ୍ତି। ପ୍ରିୟ ଚର୍ଚ୍ଚ, ଯଦି ପାପ ବଢିବ ପରମେଶ୍ୱର ତ କଥା କହିବେ ହିଁ କହିବେ। ଆଉ ପରମେଶ୍ୱର ଯେ ଶୁଣିବେ ନାହିଁ ତାଙ୍କୁ ପରମେଶ୍ୱର କଣ କରିବେ? ଉତ୍ପାଟନ କରିବେ। ତ ମୋର କହିବା କଥା ସବୁ ବୁଝିଗଲେ। ତେବେ ଏଇଟା ବାସ୍ତବରେ କେମିତି ଭାବବାଣୀ? ଏଇଟା ରିଏଲ ପ୍ରଫେସି ହଁ କି ନାହିଁ? ବାସ୍ତବିକ ଭାବବାଣୀ କି ନୁହେଁ? ବାସ୍ତବିକ ଭାବବାଣୀ। କାହିଁକି? ପରମେଶ୍ୱର ଗୋଟେ ନଗରର କଣ ଜଣାଉଛନ୍ତି? ସତ୍ୟତା ଜଣାଉଛନ୍ତି। ପରମେଶ୍ୱରଙ୍କର ଆତ୍ମା ଏଠି ବି କାମ କରିବେ ବୋଲେ ତମର ଲାଇଫର ଗୁପ୍ତ ବିଷୟ ବି ରହିବ ନାହିଁ, ବାହାରିବ। କିନ୍ତୁ ଆମେ କରିନ୍ଥୀୟ ପୁସ୍ତକରେ ପଢିଲୁ, ସେଥିପାଇଁ ଆମେ ଯୋଉ ତୁରି ଫୁଙ୍କୁଛୁ ସେଟା କଣ ହେବାର ଅଛି? କ୍ଲିୟର ହେବାର ଅଛି, ଯେମିତିକି ଆମେ ସ୍ପଷ୍ଟ ଭାବରେ ବୁଝିପାରିବା। ବୁଝିଲେ ଆମେ କଣ କରିବୁ? ହୋଇପାରେ ପରମେଶ୍ୱରଙ୍କର ଦାସମାନେ ଅନେକ ସମୟରେ ତାଙ୍କୁ ଜଣାଇଲେ ସେମାନେ ତମକୁ ବି ନ କହିବେ, ଆସିକରି ବ୍ୟକ୍ତିଗତ ବି କହି ନ ପାରନ୍ତି, କିନ୍ତୁ ସେ ତମକୁ ଇନଡାଇରେକ୍ଟଲି କହିପାରନ୍ତି, ଯାହାଦ୍ୱାରା ସେ ତମ ଦିଲକୁ ଏକା ଛୁଉଁଥିବ, ତମର ହାର୍ଟକୁ ଏକା ଛୁଉଁଥିବ। ଆଉ ସେଇଟା ତମକୁ କିସ୍ କରିବ? ସେ ବାକ୍ୟ ତାଙ୍କର ବାକ୍ୟ ନିଜର ଅଧୀନରେ ନେଇଯିବ ତମକୁ, ଆଉ ତମକୁ କଣ କରିବ? କ୍ଲିନ୍ କରିବ, ସୁସଜ୍ଜିତ ହେବା ପାଇଁ ତମକୁ ସହାୟତା କରିବ, ତମର ଭିତରେ ଅନୁତାପ ଆଣିବ, ତମର ଚକ୍ଷୁରୁ ଅଶ୍ରୁ ଝରିବ, ଆଉ ତୁମେ କଣ ହେବ? ଅନୁତାପ କରିବ, କ୍ଲିନ୍ ହେବ। ସେଥିପାଇଁ ତୁରି ଯେତିକି ବେଳେ ଫୁକା ଯାଉଛି, ତେବେ ଆମକୁ ପୁରା ସ୍ପଷ୍ଟ ଭାବରେ କହିବା ଉଚିତ। ତ ସେଟା ସତ୍ୟତା ଲୋକ ଜାଣିପାରିବେ। ତେବେ ଏଠି କଣ ଜୁନେସ୍ କହିବା କଥା, କଣ ନିନିବିର ଲୋକ ବୁଝୁନାହାନ୍ତି କି? ବୁଝୁଛନ୍ତି କି ନାଇଁ? ପୁରା ଆରାମରେ ବୁଝୁଛନ୍ତି। ସେ କହିଲେ, ପରମେଶ୍ୱର କହିଲେ ତୁମର ପ୍ରତି ନାରାଜ ଅଛନ୍ତି, ତୁମେ ଏ ପାପ କରିସାରିଛ, ପରମେଶ୍ୱର ତୁମ ପ୍ରତି ସନ୍ତୁଷ୍ଟ ନାହାନ୍ତି, ତମେ ଯୋଉ ଯୋଉ କାମ କରୁଛ ଏଇଟା ପ୍ରଭୁଙ୍କ ସାମ୍ନାରେ ଗୁପ୍ତ ନାହିଁ, ସେଥିପାଇଁ ପରମେଶ୍ୱର ତୁମକୁ ଉତ୍ପାଟନ କରିବା ପାଇଁ ଯାଉଛନ୍ତି। ଆହୁରି ମାତ୍ର 40 ଦିନ ରହିଲା। ଯେତିକି ବେଳେ ନିନିବି ନଗର ଜୁନେସ୍ କହିବା ପାଇଁ ଲାଗିଲେ, ଆହୁରି କେତେ ଦିନ? 40 ଦିନ। ତାପରେ ସେ କମାଇ କମାଇ ଆଣିଲେ, 35 ଦିନ ଆହୁରି ରହିଲା। ଫାଷ୍ଟ ଲୋକମାନେ ଭାବିଲେ ହଁ କିଛି ନାହିଁ ବୋଲି। 35 ଦିନ ବୋଲିଲା ଏଇଟା ସତରେ ହେବ କି? କେତେ ଲୋକ କହିଲେ ଏତେ ବଢିଆ ଘର ଦ୍ୱାର ବାନ୍ଧିଛୁ, ଏତେ ସୁନା ରୂପା ଟଙ୍କା ଆମେ ଅର୍ଜନ କରିଛୁ, ଏଇଟା ଗୋଟେ ବଢିଆ ବ୍ୟବସାୟ କରିବା ଜାଗା, ଏଠି ବିଦେଶରୁ ଲୋକମାନେ ଆସୁଛନ୍ତି, ଏଠି ଛାଡ଼ି କରି ଆମେ କେମିତି ଯିବୁ?
ଏଇଟା ସତରେ ଭାଙ୍ଗିଯିବ କି? ପ୍ରଭୁ ଯେତିକି ବେଳେ କହୁଛନ୍ତି ସେଟା ହବ। ଲୋକମାନେ ଡରିଲେ। ତାପରେ କହିଲେ ନାଇଁ, 30 ଦିନ ପରେ ହେଇଯିବ। ସେ ଗୋଟେ କଥା ଏକା କହୁଛନ୍ତି କଣ? ଉତ୍ପାଟିତ ହେବ। କାହିଁକି? ତୁମମାନଙ୍କର ଅପରାଧ ସକାଶୁ, ତୁମମାନଙ୍କର ପାପ ସକାଶୁ, ତୁମମାନଙ୍କର ଭୁଲ ସକାଶୁ, ସେଥିପାଇଁ ଏଇଟା ଉତ୍ପାଟିତ ହେବା ପାଇଁ ଯାଉଛି ଆହୁରି 30 ଦିନ। ସେ କହିଲେ ନାଇଁ, ଆହୁରି 25 ଦିନ, ଆହୁରି 20 ଦିନ, ଆହୁରି କେତେ ଦିନ। ସେତିକି ବେଳେ ଲୋକମାନେ କଣ କରିବା ପାଇଁ ଲାଗିଲେ? ଅନୁତାପ। ତାଙ୍କୁ ଜୁନେସ୍ କଣ କହିଲେ କି ଅନୁତାପ କର ବୋଲି? ନା। ଯେତେବେଳେ ଖବର ଫୈଲିଗଲା, ରାଜା ପାଖରେ ପହଞ୍ଚିଲା, ସେତେବେଳେ ରାଜା ତାଙ୍କ ଲୋକମାନଙ୍କୁ ଡାକି କହିଲେ, ଆଉ ଏମିତି ଏମିତି ସେ କଥା ଫେରିଲା। ରାଜା କହିଲେ, କଣ ଏ ଉପବାସ କରିବା ପାଇଁ ଜୁନସ୍ କଣ ବାଧ୍ୟ କରିଛି କି ଏମାନଙ୍କୁ? ସେ ତାଙ୍କର ନେତା ମନ୍ତ୍ରୀମାନେ କହିଲେ, ନାଇଁ ନାଇଁ ମହାରାଜ, ଲୋକମାନଙ୍କୁ ସେ କିଛି ବି କହୁନାହିଁ, ମାତ୍ର ଖାଲି ସତ କଥା କହୁଛି। ସତ୍ୟ ପରମେଶ୍ୱର ସତ୍ୟ ସତ୍ୟ କଥା କହୁଛନ୍ତି, ସେ ମିଛ କହିବେ ନାହିଁ। ଆହୁରି 20 ଦିନ, 15 ଦିନ, ଆହୁରି ଅଳ୍ପ ଦିନ ଅଛି, ତମେ ଉତ୍ପାଦିତ ହେବ, ତମେ ମରିବ ବୋଲି କହିବା ଦ୍ୱାରା ଲୋକମାନେ କିଛି କରୁଛନ୍ତି? ଅନୁତାପ କରୁଛନ୍ତି, ନିଜର ଭୁଲକୁ କ୍ଷମା ମାଗୁଛନ୍ତି, ସେମାନେ ଅଖା ପିନ୍ଧୁଛନ୍ତି, ଆଉ ସେମାନେ ପାଉଁଶ ନିଜର ଉପରେ ପକାଉଛନ୍ତି, ଆଉ ସେମାନେ କାନ୍ଦୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଜାଗରଣ ଆସିଯାଇଛି। ତ ଜୁନସ୍ ପୁସ୍ତକ ଗୋଟେ କଣ କହିବା, ଲୋକମାନଙ୍କ ଭିତରେ, ସମାଜ ଭିତରେ ଗୋଟେ ସ୍ପିରିଚୁଆଲ ରିଭାଇଭାଲ ଆଣିବା ପୁସ୍ତକ। ହାଲେଲୁୟା। ତ ଏଠି ଦେଖୁଛୁ ଯେ ଯେତିକି ବେଳେ ଲୋକମାନେ ନିଜେ ନିଜେ ସ୍ୱୟଂ ଉପବାସ କରିବା ପାଇଁ ଲାଗିଲେ। ଏଠି କେତେ ଜଣ ଅଛୁ ଆମେ, ହୋଇପାରେ ଉପବାସ କରିବା ପାଇଁ ଆମେ ପ୍ରିପେୟାର ହେଇନଥିବୁ, ଆମର ମାଇଣ୍ଡ ସେଟ୍ ହେଇନଥିବ। ହୋଇପାରେ ଯେତେ ଥର ଆମର ପ୍ରାର୍ଥନା ଚାଲିଛି, ଆମେ ବହୁତ ଖୁସିରେ ଯାଇଥିବୁ। କିନ୍ତୁ ନାଜରତ ଯୀଶୁଙ୍କ ନାମରେ ମୁଁ କହିବା ପାଇଁ ଚାହିଁବି, କିନ୍ତୁ ଏ 40 ଦିନ ଯେତେ ଲୋକ ଆଟେଣ୍ଡ କରିବେ, ସେମାନଙ୍କ ପାଇଁ ବହୁତ ଖାସ ହେବ। ହାଲେଲୁୟା। ସେମାନଙ୍କ ଲାଇଫ ବଦଳିଯିବ। ଆମେନ୍। ସେମାନେ ନ ଭାବିଲେ ବି, ଇଚ୍ଛା ନଥିଲେ ବି ସେମାନେ ଉପବାସ କରିବା ପାଇଁ ଲାଗିବେ। ଆମେନ୍। ହାଲେଲୁୟା। ସେମାନେ ଇଚ୍ଛା ନ କଲେ, ପରିବର୍ତ୍ତନ ହେବା ପାଇଁ ଇଚ୍ଛା ନ କଲେ ବି ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ବଦନାମ କରିଦେବ, ସେମାନେ ପରିବର୍ତ୍ତିତ ହେବେ। ଆମେନ୍। ଏଇଟା ପରମେଶ୍ୱରଙ୍କର ବାକ୍ୟ। ପରମେଶ୍ୱରଙ୍କର ବାକ୍ୟ ଲୋକକୁ ନିଜର ଅଧୀନରେ ନେଇଯିବେ। ଗତ ହାଉସିଂ ବୋର୍ଡରେ ପୁଅମାନେ ପ୍ରାର୍ଥନା କରୁଥିଲେ, ବହୁତ ସ୍ପେଶାଲ ପ୍ରେୟର କରୁଥିଲେ ସେମାନେ। ସେମାନେ ନିଜକୁ ପ୍ରଭୁ ହସ୍ତରେ ସମର୍ପଣ କରୁଥିଲେ। ଏଇଟା କଣ ଫାଷ୍ଟିଂ ପ୍ରେୟର ବିଶେଷତା, ଉପବାସ ପ୍ରାର୍ଥନାର ବିଶେଷତା ଯେ ପରମେଶ୍ୱରଙ୍କର ପ୍ରଫେଟିକାଲ ୱାର୍ଡ ବା ପରମେଶ୍ୱରଙ୍କର ବାକ୍ୟ ପ୍ରକାଶିତ ହେବ ଆଉ ଲୋକମାନେ ଛାତିରେ ପିଟି ହେବେ, ସତ୍ୟକୁ ଜାଣିବେ ଯେ ହଁ, ମୁଁ ମୋର ଜୀବନରେ ଭୁଲ କରିଛି, ହଁ, ମୁଁ ମୋ ଜୀବନରେ ବ୍ୟଭିଚାର କରିଛି, ହଁ, ମୁଁ ମୋ ଜୀବନରେ ପାପ କରିଛି, ହଁ, ମୁଁ ମୋ ଜୀବନରେ ଗୁପ୍ତ ପାପ କରିଛି, ହଁ, ମୁଁ ଏ କଥା ଠକିଛି, ହଁ, ମୁଁ ଏ ଆ ବିରୁଦ୍ଧରେ କହିଛି, ହଁ, ମୁଁ ଏ ଅମକ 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 ପାପ କରିଛି, ଆଉ ଏ ପାପ ପ୍ରଭୁଙ୍କ ଦୃଷ୍ଟିଗୋଚରରେ ଆସିଯାଇଛି। ସେଟା ଆଉ ଗୁପ୍ତ ନୁହେଁ, ସେଟା ଜଣା ପଡିଯାଇଛି। ଅଲଗା ଲୋକ ନ ଜାଣିଲେ କଣ ହେଲା, ପ୍ରଭୁ ଜାଣିଛନ୍ତି। ଜଣେ ସ୍ପଷ୍ଟ ଦେଖିବା ପ୍ରଭୁ ଅଛନ୍ତି, ସେ ବିଚାର କରିବା ପ୍ରଭୁ ଅଛନ୍ତି, ସେ ଅନୁତାପ ସହିତ ବିଚାରର କଥା କହୁଛନ୍ତି। ଯଦି ମନ ପରିବର୍ତ୍ତନ କରିବ ନାହିଁ, ହାୟ ନିନିବି, ତୁମେ ଉତ୍ପାଟିତ ହେବା ପାଇଁ ଯାଉଛ। ପ୍ରିୟ ଚର୍ଚ୍ଚ, ତ ଏଇ 40 ଦିନ ବହୁତ ସ୍ପେଶାଲ ଦିନ ତୁମମାନଙ୍କ ପାଇଁ। ହାଲେଲୁୟା। Praise the Lord. ପ୍ରିୟ ଚର୍ଚ୍ଚ, ପରମେଶ୍ୱରଙ୍କର ବାକ୍ୟ ଅଟୋମେଟିକ ତମକୁ ତମ ତାଙ୍କର ଅଧୀନରେ ରହିଯିବ। ଆଉ ଏଠୁ ଯଦି ବଞ୍ଚିତ ହେବେ, ହୋଇପାରେ ତମର ଜୀବନରେ ଉଦ୍ଧାର ଦେଖିପାରିବନି। କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁଦିନ ଆଟେଣ୍ଡ କରନ୍ତୁ। ତମେ ନ ଚାହିଁ କରିବି ପ୍ରଭୁଙ୍କର ଉଦ୍ଧାର ତମେ ଦେଖିବ। ତମେ ନ ଚାହିଁ କରିବି ପ୍ରଭୁଙ୍କର ଆଶୀର୍ବାଦ ତୁମେ ପାଇବ। ତୁମେ ଇଚ୍ଛା ନ କରି ବି ପ୍ରଭୁଙ୍କର ଦାସ ମାନେ ତୁମ ପ୍ରତି ଭବିଷ୍ୟତ ବାଣୀ କରିବେ। କାରଣ ଶୁଖିଲା ହାଡ଼ ଗୁଡ଼ିକୁ ପରମେଶ୍ୱର କଣ କରିବା ପାଇଁ ଯାଉଛନ୍ତି? ଆଶା ଭରି ଦେବା ପାଇଁ ଯାଉଛନ୍ତି। ଶୁଖିଲା ଅସ୍ଥି ଗୁଡ଼ିକ ଯୋଉଟା କି ଯାହାକୁ କି ଆମେ କଣ କରୁ, ମଳି ଦେଲେ ସେଟା ନଷ୍ଟ ହେଇଯିବ, ବିଲକୁଲ ବି ଆଶା ନାହିଁ, ଟିକେ ବି ଆଶା ନାହିଁ, ଟିକେ ବି ଉମ୍ମିଦ ନାହିଁ, ଟିକେ ବି ଆହୁରି ମାର୍ଗ ନାହିଁ ଯେ ଆମ ଜୀବନରେ ଆମେ ଆଉ ଗୋଟେ ଥର ଛିଡ଼ା ହେବୁ, ଆଉ ଗୋଟେ ଥର ଆମ ଶରୀରରେ ମାଂସ ଲାଗିଯିବ, ଆଉ ଗୋଟେ ଥର ଆମ ଶରୀରରେ ରକ୍ତ ବହିବା ପାଇଁ ଲାଗିବ, ଆଉ ଗୋଟେ ଥର ଆମେ ଚାଲିବା ପାଇଁ ଲାଗିବୁ, ଆଉ ଗୋଟେ ଥର ଆମେ ପ୍ରଭୁଙ୍କର ସୈନ୍ୟ ଭାବରେ କାମ କରିବା ପାଇଁ ଯିବୁ, ଆଉ ଗୋଟେ ଥର ଆମେ ଲୋକମାନଙ୍କ ସମ୍ମୁଖରେ ଛିଡ଼ା ହେବୁ, ଆଉ ଗୋଟେ ଥର ଆମେ ଲୋକମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ କହିବୁ, ଆଉ ଗୋଟେ ଥର ଯୁଦ୍ଧ କରିବୁ। ଏଟା ଆଶା କରି ନଥିଲେ, ମାତ୍ର ନିରାଶାରେ ଥିବା ଲୋକମାନଙ୍କୁ, ପାପରେ ଥିବା ଲୋକମାନଙ୍କୁ, ଅଧର୍ମରେ ଥିବା ଲୋକମାନଙ୍କୁ ଯେମିତି ପ୍ରଭୁଙ୍କର ଦାସ କହୁଥିଲେ, ସୈନ୍ୟ ଭାବରେ ଛିଡ଼ା କଲେ। ନାଜରତ ଯୀଶୁଙ୍କ ନାମରେ ମୁଁ କହିବା ପାଇଁ ଚାହିଁବି ଏଠାରେ ଥିବା ଲୋକମାନଙ୍କୁ, ହେ ପ୍ରଭୁ, ଯଦି ତୁମେ ମୋର ପ୍ରାର୍ଥନା ଶୁଣୁଛ, ତେବେ ତୁମର ଲୋକମାନଙ୍କୁ ସୈନ୍ୟ ଭାବରେ ଛିଡ଼ା କର। ଏମାନଙ୍କର ପାପ ଅଧର୍ମକୁ ପିତା ତୁମେ କ୍ଷମା କରିଦିଅ। ପ୍ରଭୁ, ଆମ ଜୀବନରେ ଯଦି କିଛି ଭୁଲ ଅଛି କ୍ଷମା କର, ଆଉ ଆମକୁ ଆଉ ଗୋଟେ ଥର ନିର୍ମାଣ କର ପ୍ରଭୁ। ହାଲେଲୁୟା। ପ୍ରିୟ ଚର୍ଚ୍ଚ, ଆମମାନଙ୍କର ପ୍ରଭୁ ଅତି ମହାନ, ସେ ଆମମାନଙ୍କୁ ବନେଇବା ପାଇଁ ଚାହୁଁଛନ୍ତି। ଆମେ ଯଦି ସୈନିକ ହେବା ପାଇଁ ଚାହୁଁଛୁ, ପ୍ରଭୁଙ୍କର ପାଇଁ ଛିଡ଼ା ହେବା ପାଇଁ ଚାହୁଁଛୁ, ତେବେ ପରମେଶ୍ୱର ରେଡି। ଆଉ ପ୍ରଭୁଙ୍କର ଦାସମାନେ ଗୋଟିଏ ପରେ ଗୋଟିଏ ସେମାନେ ବାକ୍ୟ କହିବେ, ତୁମ ଲାଇଫରେ ଜୀବନ ଆଣିବେ, ଯୋଉ ଜୀବନ କି ପାଇବାର ଯୋଗ୍ୟ ନାହିଁ, ଯୋଉ ପ୍ରଚୁରତା ଜୀବନ କି ପାଇବାର ଆମର ହକ ନାହିଁ। ଆମେ ଗୋଟେ ଏମିତି ଅବସ୍ଥାରେ ପଡି ଯାଇଛୁ ଯୋଉଟା କି ଚତୁର୍ଦିଗରେ ହାଡ଼ ବିଖରିଲା ପରେ ହେଇଯାଇଛି। ଆମର ଲାଇଫର ଗୋଟେ ଭାଗ ଆଉ ଗୋଟେ ଜାଗାରେ ଅଛି, ଆମର ଲାଇଫର ଗୋଟେ ଆଶିଷ ଆଉ ଗୋଟେ ଭାଗରେ ଅଛି, ଆମର ଲାଇଫର ଆଉ ଆମେ ଲାଇଫର ଆହୁରି ଗୋଟେ ବିଷୟ ଆଉ ଗୋଟେ ଜାଗାରେ ବିକ୍ରି ପଡିଛୁ, ପରିବାର ସବୁ ଛିନ୍ନ ଭିନ୍ନ ହେଇଯାଇଛୁ। ଘରେ ଗୋଟେ ଜାଗାରେ ତ ଅଛୁ, ମାତ୍ର ବିକ୍ରି କରି ପଡିଛୁ ଆମେ। ଆଉ ଘରେ ଗୋଟେ ଜାଗାରେ ତ ଅଛୁ, କିନ୍ତୁ ଆମର ଜୀବନରେ ସୁଖ ଶାନ୍ତି ବିଲକୁଲ ବି ନାହିଁ। ପରିବାରରେ ତ ଅଛୁ, ମାତ୍ର ବିଗିଡି ଯାଇଛୁ। ଆଉ ସେ ସବୁ ବିଗିଡ଼ିବା ବିଷୟକୁ ଗୋଟେ ଜାଗାରେ ଯୋଡ଼ିବା ପାଇଁ ମୋର ପ୍ରଭୁ ଯୋଗ୍ୟ ଅଛନ୍ତି। ହାଲେଲୁୟା।
Yes, hallelujah.
ପ୍ରିୟ ଚର୍ଚ୍ଚ, ଆପଣଙ୍କୁ ପରମେଶ୍ୱର ଯୋଡ଼ିବା ପାଇଁ ଚାହାନ୍ତି।
Amen. Hallelujah.
Oh God, hallelujah.
Thank you. Hallelujah. Praise the Lord. ଧନ୍ୟବାଦ।
ପରମେଶ୍ୱରଙ୍କର ବାକ୍ୟରେ ଆମେ ଭରସା ରଖୁ ପ୍ରିୟ ଚର୍ଚ୍ଚ। ଯେତେ ଦିନ ତୁମର ଅବସ୍ଥା ପଡି ରହିଛି ପଡିଥାଉ। ପ୍ରଭୁଙ୍କ ଦାସ କହୁଥିଲେ ସେ ହାଡ଼ ଗୁଡ଼ିକ କେତେ ଦିନ ପର୍ଯ୍ୟନ୍ତ ପଡିଥିଲା। ହାୟ ସେମାନଙ୍କର ଦୁଃଖ, ହାୟ ସେମାନଙ୍କର ଦର୍ଦ, ହାୟ ସେମାନଙ୍କର ବ୍ୟଥା। ହାଡ଼ ବୋଲେ ସେଟା ଖାଲି ହାଡ଼ ନୁହେଁ, ତୁମର ପରି ମୋର ପରି ଲୋକମାନେ। ଯେମିତିକି ପ୍ରଭୁ ଗାଲିଲିକୁ ଗଲେ 40 ଦିନ ଉପବାସ କଲା ପରେ ସେଠି ଲୋକମାନେ ମୃତ୍ୟୁ ଅବସ୍ଥାରେ ଥିଲେ, ଯଦି ପଢିଲେ ଜାଣିପାରିବେ। ସେଠି ଲୋକମାନେ ନିରାଶାରେ ଥିଲେ, ପଢିଲେ ଜାଣିପାରିବେ। ସେଠି ଲୋକମାନେ ଅନ୍ଧକାରରେ ଥିଲେ, ପଢିଲେ ଜାଣିପାରିବେ। ସେଠି ଲୋକମାନଙ୍କର ଅବସ୍ଥା କେତେ ଦର୍ଦନାକ ଥିଲା ଜାଣିପାରିବେ। କିନ୍ତୁ ପ୍ରଭୁ ଯେତେବେଳେ ସେଠି ଗଲେ, ସେଠି ଲେଖା ହେଇଛି ମୃତ୍ୟୁର ସ୍ଥାନରେ ଆଲୋକ ଉଦିତ ହେଲା। ଆଉ ପ୍ରଭୁ ତୁମର ପାଇଁ ଆଲୋକ ଆଣିଛନ୍ତି 40 ଦିନ। ଆଉ ପ୍ରଭୁ ତୁମକୁ ତୁମର ଜୀବନରେ ଆଶା ଭରିଦେବେ। ପ୍ରିୟ ଚର୍ଚ୍ଚ, ଆସୁ ଗୋଟେ ମିନିଟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କି? ଓ ହାଲେଲୁୟା ଲର୍ଡ, ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ। ହେ ପ୍ରଭୁ, ତୁମରି ଲୋକମାନଙ୍କ ପାଇଁ ଆମେ ଅଶ୍ରୁ ଝରାଇବା ପାଇଁ ଚାହୁଁ ରାଜା। ପ୍ରଭୁ, ଆମର ଏ ଅଶ୍ରୁ ସକାଶେ ତୁମରି ଲୋକମାନଙ୍କ ପାଇଁ ତୁମେ କୃପା କର। ପ୍ରଭୁ, ଆମେ ଜାଣିନାହୁଁ କାହିଁକି ଆମ ଚକ୍ଷୁରେ ଅଶ୍ରୁ ଆସିଯାଉଛି ପିତା। ପ୍ରଭୁ, ମାଗୁଛୁ ଆମେ ଯୀଶୁଙ୍କ ନାମରେ, ଯଦି କିଏ ନିରାଶାରେ ଅଛନ୍ତି ପ୍ରଭୁ, ଓ ଯେ କିଏ ଯଦି ପରିବାରରେ ବିକ୍ରି ଯାଇଛନ୍ତି ପ୍ରଭୁ, ନିଜ ଜୀବନ ସେ ବିକ୍ରି ଥିବା ଅସ୍ଥି ପରି ପଡି ଯାଇଛନ୍ତି ପ୍ରଭୁ, ଏ ପିତା, ଓ ତୁମର ଦାସଙ୍କ ଦ୍ୱାରା, ତୁମର ଦାସୀ ମାନଙ୍କ ଦ୍ୱାରା, ତୁମର ଅଭିଷିକ୍ତ ସେବକ ମାନଙ୍କ ଦ୍ୱାରା ସେମାନଙ୍କ ଲାଇଫ ସେଟଅପ୍ ହେଇଯାଉ ଯୀଶୁଙ୍କ ନାମରେ। ହେ ପ୍ରଭୁ, ସେମାନଙ୍କ ଉପରେ କାହାର ଅଧିକାର ଆହୁରି ନ ଚାଲୁ। ତୁମରି ବାକ୍ୟ ଯେତେବେଳେ ପ୍ରକାଶିତ ହେବ, ଭବିଷ୍ୟତ ବାକ୍ୟ ଯେତେବେଳେ ପ୍ରଭୁଙ୍କର ଦାସ ମାନେ କହିବେ, ଆହୁରି କୌଣସି ଶକ୍ତି ନାହିଁ, ସେ ସ୍ଥାନରେ ଭୂମିକମ୍ପ ହେବ ଆଉ ତୁମକୁ ଯୋଡ଼ିଦେବ। ହାଲେଲୁୟା। ଓ ପ୍ରଭୁରେ, ପ୍ରଭୁଙ୍କ ଲୋକମାନଙ୍କୁ ଯୋଡ଼ିବା ପାଇଁ ପ୍ରଭୁଙ୍କର ସେ ଆତ୍ମା କାର୍ଯ୍ୟ କଲେ ଆମେ ଜଡ଼ିତ ହେବା। ଯେମିତି ପେଣ୍ଟିକଷ୍ଟ ଦିନରେ ପ୍ରିୟ ଚର୍ଚ୍ଚ ମଣ୍ଡଳୀ ସହିତ ଜଡ଼ିତ ହେଲେ, ମଣ୍ଡଳୀରେ ଲୋକମାନେ ଜଡ଼ିତ ହେବେ, ଖାଲି ଆଉ ଶରୀରରେ ନୁହେଁ, ଆତ୍ମାରେ ଜଡ଼ିତ ହେବେ। ଖାଲି ଶରୀରରେ ନୁହେଁ, ସେମାନେ ଆତ୍ମାରେ ଜଡ଼ିତ ହେବେ। ଖାଲି ସଂଖ୍ୟାରେ ନୁହେଁ, ସେମାନେ ମନ ପ୍ରାଣରେ ଜଡ଼ିତ ହେବେ। ଏଇ ପ୍ରକାର ଜଡ଼ିତ ହେବା ତାର ଅର୍ଥ ଆପଣଙ୍କ ହୃଦୟ ପ୍ରଭୁଙ୍କର ହେଇଯିବ। ଓ ପେଣ୍ଟିକଷ୍ଟ ଦିବସ ପରି ଅନେକ ଜାତିର ଲୋକ ଜଡ଼ିତ ହେଇଯିବେ, ଅନେକ ବଂଶର ଲୋକ ଜଡ଼ିତ ହେଇଯିବେ। ଓ ହାଲେଲୁୟା। ଓ ଯୀଶୁ ରାଜା, ତୁମ ନାମରେ ଅନେକ ହୃଦୟରେ ଜଡ଼ିତ ହେଇଥାନ୍ତୁ। ପ୍ରଭୁ ଚର୍ଚ୍ଚରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ହୋଇପାରେ ଚର୍ଚ୍ଚରେ ବସୁଥିବେ, ମାତ୍ର ଆପଣ ଜଡ଼ିତ ହେଇନଥିବେ। ଚର୍ଚ୍ଚରେ ଜଡ଼ିତ ବସୁଥିବେ, ମାତ୍ର ଆପଣ ଚର୍ଚ୍ଚରେ ଜଡ଼ିତ ହେଇନଥିବେ। ଚର୍ଚ୍ଚ କାହିଁକି? ପରମେଶ୍ୱରଙ୍କର ଭବିଷ୍ୟତ ବାକ୍ୟ ଆପଣଙ୍କର ଗୁପ୍ତ କଥା ପ୍ରକାଶ କରୁ। ପ୍ରଭୁଙ୍କର ବାକ୍ୟ ଆପଣଙ୍କ ଜୀବନର ସତ୍ୟତା ପ୍ରକାଶ କରୁ, ଯାହା ଦ୍ୱାରା ପ୍ରଭୁ ତୁମକୁ ଗ୍ରହଣ କରିବେ ନିଜ ସ୍ତ୍ରୀ ପରି। ଆମର ଭୁଲ ସେ ଦେଖିବେ ନାହିଁ। Hallelujah. Amen. Hallelujah. Oh, hallelujah. Amen. Amen, church. ଧନ୍ୟବାଦ ପ୍ରଭୁ, ତୁମର ଆତ୍ମାର କାମ ପାଇଁ ଧନ୍ୟବାଦ। Thank you, Lord, for your miracle work.
ହାଲେଲୁୟା। ତ ସେଥିପାଇଁ ପ୍ରିୟ ଚର୍ଚ୍ଚ, ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ଏଥିପାଇଁ ବୋଝ ଦେବେ। ଏଥିପାଇଁ ପ୍ରଭୁଙ୍କର ପ୍ରିୟ ଅଭିଷିକ୍ତ ଦାସମାନେ ସବୁବେଳେ ପ୍ରଭୁରେ ବସୁଛନ୍ତି। ସେଥିପାଇଁ ତ ପ୍ରଭୁ ତାଙ୍କର ଦାସମାନଙ୍କୁ କଥା କହୁଛନ୍ତି, ତୁମେ ଉପବାସରେ ବସ। ହାଲେଲୁୟା। ମୌନାନ୍ତୁ ସମସ୍ତେ। ସେଥିପାଇଁ ପରମେଶ୍ୱର ଚାହୁଁଛନ୍ତି ଆମର ଅବସ୍ଥା ଯଦି ବଦଳବାର ଅଛି, ତେବେ ପ୍ରଭୁଙ୍କର ଦାସମାନେ ଆମର ଅବସ୍ଥା ଥିବା ଜାଗାରେ ଆସିବାର ଅଛି। ଯେମିତିକି ଯିହିଜିକଲକୁ ପ୍ରଭୁ ଅସ୍ଥି ସାମ୍ନାରେ ନେଇଗଲେ, ପ୍ରଭୁଙ୍କର ଦାସମାନେ ଆପଣଙ୍କ ଘରକୁ ଆଇବା ନିଶ୍ଚିତ ଜରୁରୀ। ପ୍ରିୟ ଚର୍ଚ୍ଚ, ଆମେ ଶୁଣିବା ପାଇଁ ପାଇଲୁ ଉପବାସ ପ୍ରାର୍ଥନା, 40 ଦିନ ଉପବାସ ପ୍ରାର୍ଥନାରେ ସମସ୍ତେ ଚାହୁଁଛନ୍ତି ମୋର ଘରେ ହଉ ବୋଲେ ମୋ ଘରେ ହଉ, ମୋ ଘରେ ହଉ ବୋଲେ ମୋ ଘରେ ହଉ। ଲୋକମାନେ ଜାଣିପାରୁଛନ୍ତି ପ୍ରଭୁଙ୍କର ଦାସମାନେ ପାଦ ଦେଲେ ଆମେ କେତେ ଆଶିଷ ପାଇବୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନେ ବହୁତ ବିଶେଷ ଅଟନ୍ତି। ସେମାନେ ଏମିତି ଯେ ଗୋଟେ ଗିନା ପାଣି ଦେଇଦେଲେ ବି ତ ମୋର ପ୍ରତି ଆଶୀର୍ବାଦ ଘଟିବ। ସମସ୍ତେ ଚକ୍ଷୁ ଦେଖିପାରିବେ। ବାକ୍ୟ ମୋର ସରି ନାହିଁ, ଆଉ ଟିକେ ସମୟ କହିବି, ନିହାତି ବେଶୀ ସମୟ ନେବି ନାହିଁ, ଚିନ୍ତା କରନ୍ତୁ ନାହିଁ। ତେବେ ଆମର ଅବସ୍ଥା ପ୍ରଭୁ ବଦଳେଇ ଦେବେ। ଖାଲି ଅବସ୍ଥା ବଦଳାଇବେ ନାହିଁ, ସେ ଅବସ୍ଥା ବିରୁଦ୍ଧରେ ଲଢ଼ବା ଲୋକ ତମକୁ ବନେଇ ଦେବେ। ଆମେନ୍। କାହିଁକି ସେ ହାଡ଼କୁ କ'ଣ କଲେ? ସୈନ୍ୟ ଭାବରେ ଛିଡ଼ା କଲେ। ଆପଣ ଗୋଟେ ସୈନିକ ହେଇଯିବେ। ହାଲେଲୁୟା। ଆପଣ ଅନେକଙ୍କୁ ଯୋଉ ନିରାଶା ଦେଇ ତୁମେ ଯାଇଛ, ସେଇ ନିରାଶାରେ ରୁ ଉଦ୍ଧାର କରିବା ପାଇଁ ଅନେକଙ୍କର ଆଶିଷର କାରଣ ରୂପେ ପ୍ରଭୁ ତୁମକୁ ଉପଯୋଗ କରିବେ। ହାଲେଲୁୟା। ତେବେ ଆସୁ ପ୍ରିୟ ଚର୍ଚ୍ଚ, ମୁଁ ଯଦି କହିଲେ ଲମ୍ବା ହେଇଯିବ, ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହିଁବି। ତେବେ ଯୂନସ କହିଲେ 40 ଦିନ ଗଲା ପରେ ନିନିବି ଉତ୍ପାଟିତ ହେବ। ସେଥିପାଇଁ ସେମାନଙ୍କର ସତ୍ୟତା ଜଣାଇବା ବହୁତ ଜରୁରୀ ଥିଲା। ତ ଆମେ ସତ୍ୟତାରେ ସତ୍ୟ ନ ଜାଣି ମରବା ଅପେକ୍ଷା ଆମର ସତ୍ୟତା ଜାଣିବା ଉଚିତ କି ନାହିଁ? ଯୀଶୁ କ୍ଲିୟର କହିଲେ ଯୋହନ 8 ଅଧ୍ୟାୟରେ, ଯେ ନିଜର ପାପକୁ ଗୁପ୍ତ କରି ରଖିବ ସେ କି ସବୁ ମରିବ। ଭାଇ, ପ୍ରଭୁଙ୍କର ଦାସମାନେ ଆମର କଥା କୁହନ୍ତୁ ବା ବାକ୍ୟ ଦ୍ୱାରା ଆମ ହୃଦୟକୁ ସେଟା ଛୁଁ, ଆହୁରି ଆମେ କମ୍ପ୍ଲିଟ ପରିବର୍ତ୍ତନ ହେଇଯିବା। ହାଲେଲୁୟା। ତେବେ ଆସୁ 2 ନମ୍ବର ବିଷୟ ଆମେ ଦେଖିବା। 2 ନମ୍ବର ବିଷୟ କ'ଣ ଲେଖିଛନ୍ତି?
କାର୍ଯ୍ୟକୁ ପ୍ରକାଶ।
ହଁ, ପରମେଶ୍ୱରଙ୍କର କାମକୁ ପ୍ରକାଶ କରିବ। କ'ଣ? ବାସ୍ତବିକ ଭବିଷ୍ୟତବାଣୀ, ପରମେଶ୍ୱର କ'ଣ କରିବା ପାଇଁ ଯାଉଛନ୍ତି ସେଇଟା ପ୍ରକାଶ କରିବ। ହେଲେ ଏଠି ଯୂନସ ପୁସ୍ତକରେ ତ ଆମେ ସବୁ ସୁପରିଚିତ ଅଟୁ। ଏଠି ପରମେଶ୍ୱରଙ୍କର କାମ କ'ଣ ଦେଖୁଛୁ ଆମେ? ପରମେଶ୍ୱରଙ୍କର ବିଚାର, ପରମେଶ୍ୱରଙ୍କର ଦଣ୍ଡ, ପରମେଶ୍ୱରଙ୍କର ବିନାଶଜନକ କାମ, ପରମେଶ୍ୱରଙ୍କର କ୍ରୋଧ। ବାଇବଲ କହେ ପରମେଶ୍ୱର ଯେତେବେଳେ କ୍ରୋଧୀ ହେବେ ସେ କାହାକୁ ବି କ'ଣ କରିବେ ନାହିଁ, ଦୟା କରିବେ ନାହିଁ। ଲେଖା ଅଛି ପରମେଶ୍ୱର ଯେତିକି ବେଳେ କ୍ରୋଧୀ ହେବେ ସେ ତାଙ୍କର ପାଦ ପୀଠକୁ ଭୁଲିଯିବେ, ପୁଣି ନା ସାନ ବୋଲି ଜାଣିବେ ନା ବଡ଼ ବୋଲି କରି ଜାଣିବେ। ସେ କ୍ରୋଧୀ ହେଲେ ସମସ୍ତଙ୍କୁ ମୂଳରୁ ଉତ୍ପାଟିତ କରିବେ। ତ ଏଠି ଦ୍ୱିତୀୟରେ ଆମେ କ'ଣ ଦେଖୁଛୁ? କ୍ୱିକ୍ ମେସେଜ କରିବି। ଦ୍ୱିତୀୟରେ ପରମେଶ୍ୱରଙ୍କର କାମ କ'ଣ ନା ପରମେଶ୍ୱର ଯୋଉ କାମ କରିବା ପାଇଁ ଯାଉଛନ୍ତି ସେଟା କ'ଣ? ଲୋକମାନଙ୍କର ବିନାଶ କରିବା ପାଇଁ ଯାଉଛନ୍ତି। ତ ଲୋକମାନଙ୍କର ବିନାଶର କଥା ବି ଆମେ କହିବା, ସେଇଟା ପ୍ରଫେସି। ତ ସତ୍ୟ ଭବିଷ୍ୟତ ବକ୍ତା ସତ୍ୟ ସତ୍ୟ ଭବିଷ୍ୟତବାଣୀ କରିବେ। ସେ କହିଲେ କ'ଣ? 40 ଦିନ ପରେ ନିନିବି ଶେଷ, ସମାପ୍ତ ହେଇଯିବ, ବିନାଶ ହେଇଯିବ, ଉତ୍ପାଟିତ ହେଇଯିବ। ଆହୁରି ଏଇଟା ଧୀରେ ଧୀରେ କ'ଣ ହେଲା, ଲୋକମାନେ କିଛି କଲେ, ବୁଝିବା ପାଇଁ ଲାଗିଲେ। ଆଉ ମୁଁ ସର୍ଟରେ କହି ଶେଷ କରିବା ପାଇଁ ଚାହିଁବି। ତ ସେମାନେ କ'ଣ କଲେ? ବିନାଶ ହେବା ବିଷୟ କହିଲା, ସେମାନେ ଅନୁତାପ କଲେ। ଆଉ ଏଇଟା ଆମେ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ। ତାପରେ ତୃତୀୟରେ କ'ଣ କହିଲେ? ଆମେ ଶେଷ କରିବା ପାଇଁ ଯିବା। ତ ତୃତୀୟରେ ପରମେଶ୍ୱରଙ୍କର ଭବିଷ୍ୟତ ବାଣୀ ଆମକୁ କ'ଣ କରିବ? ଅନୁତାପ ଆଣିଦେବ। ତେବେ ଏଠି ଅନୁତାପ ଦେଖୁଛୁ କି ନାହିଁ? ଆମେ ଦେଖୁଛୁ। ଏ ଅନୁତାପ କାହିଁକି ଆଇଲା? ପ୍ରଭୁଙ୍କର ବାଣୀ ଶୁଣିବା ଦ୍ୱାରା, ଭବିଷ୍ୟତ ବାଣୀ ପ୍ରଭୁଙ୍କର ଦାସ ପ୍ରଚାର କରିବା ଦ୍ୱାରା, ସତ୍ୟତା ଲୋକମାନଙ୍କର ଜୀବନର ସତ୍ୟତାକୁ କହିବା ଦ୍ୱାରା, ସେ ନଗରର ସତ୍ୟତାକୁ ପ୍ରକଟ କରିବା ଦ୍ୱାରା ଲୋକମାନେ ଜାଣିନେଲେ ଯେ ଗୋଟିଏ ମାତ୍ର ରାସ୍ତା ଅଛି, ଅନୁତାପ କରିବା। ଆମର ଅନୁତାପ ଆମକୁ ଉଦ୍ଧାର କରିପାରିବ। ହାଲେଲୁୟା। ତେବେ ଗୋଟେ ଗୋଟେ ଲାଇନରେ ଶେଷ କରିବା ପାଇଁ ଚାହିଁବି। ତେବେ ଏମାନେ ଅନୁତାପ କଲେ, ଆଉ କ'ଣ କଲେ? ଉପବାସ କଲେ 40 ଦିନ। ସେ ଯେତେ ଦିନ ସେଇଟା ଥିଲା ସେମାନଙ୍କର ଉପବାସ କଣ୍ଟିନ୍ୟୁ ଚାଲିଥିଲା, ଅଲଗା ମାଧ୍ୟମ କିଛି ବି ନାହିଁ। ହାଲେଲୁୟା। ତ ଏଇଠି ଆମେ ଦେଖୁଛୁ 3ରେ ଆମେ ଦେଖିଲୁ ଅନୁତାପ ସେମାନେ କଲେ ଆଉ ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। ତାକୁ ମୁଁ ଶେଷ କରିବା ପାଇଁ ଚାହିଁବି। ଆଉ ଶେଷ କଥା କ'ଣ? ସେ ପରମେଶ୍ୱରଙ୍କ କ'ଣ?
ସୁରକ୍ଷା।
ପ୍ରଭୁ ଆମକୁ ସୁରକ୍ଷା ବା ଉଦ୍ଧାର କରିବେ। କୋଉଠିରୁ? ତାଙ୍କର କ୍ରୋଧରୁ। ତେବେ ଆମ ପରମେଶ୍ୱର କ୍ରୋଧ ବିଷୟରେ ବି ଆଉ ଲମ୍ବା କହିବା ପାଇଁ ଚାହୁଁନାହିଁ। ସଂକ୍ଷିପ୍ତ ସମୟ ପାଇଁ ନିହାତି ପ୍ରଭୁ ସୁଯୋଗ ଦେବେ। ଆହୁରି ନିହାତି ଆ ପରେ କେତେବେଳେ ବି ସୁଯୋଗ ମିଳିବ, ନିହାତି ମୁଁ କହିବା ପାଇଁ ଚାହିଁବି। ତ ପରମେଶ୍ୱରଙ୍କର କ୍ରୋଧରୁ ସେମାନଙ୍କୁ ପ୍ରଭୁ କିସ କଲେ? ସୁରକ୍ଷା କଲେ, ଉଦ୍ଧାର କଲେ ଆଉ ସେମାନେ ବଞ୍ଚିଗଲେ। ହାଲେଲୁୟା। ତେବେ ମୁଁ ଚାହିଁବି ଅନ୍ତିମ ସମୟ ପାଇଁ ମୁଁ ସମାପ୍ତ କଲି। ଟାଇମ୍ ମୁଁ ନିହାତି ଆଶା କରୁଛି ଟାଇମ୍ ଅନୁସାରେ ମୁଁ ସମାପ୍ତ କରିଥିବି। ତେବେ ଆସୁ ଆଉ ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରିବା। କିଏ ଯଦି ପ୍ରାର୍ଥନା କରିବା ପାଇଁ ଚାହିଁବେ, ଛୋଟ କରି ପ୍ରାର୍ଥନା କରିପାରିବେ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରି। ତାପରେ ଆମେ ଶେଷ କରିବା। ଆସୁ ଆମେ ସବୁ ନିଜ ଜୀବନକୁ ପ୍ରଭୁଙ୍କୁ ଦେବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯଦି ଆମେ ବାକ୍ୟ ଦ୍ୱାରା ଆଶିଷିତ ହେଇଛୁ, ତେବେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Praise God. Hallelujah. Hallelujah.